ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ପ୍ରାୟ 4 ମାସ ପରେ ଭକ୍ତ ଭଗବାନଙ୍କ ମିଳନ ହୋଇଛି। 96 ଘଣ୍ଟା ପୂର୍ବର କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଓ ଦୁଇ କିମ୍ବା ଦୁଇ ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। ସମସ୍ତେ କୋଭିଡ କଟକଣା ମାନିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବେ। ମନ୍ଦିର ପରିସରରେ କୌଣସି ମୂର୍ତ୍ତି ସ୍ପର୍ଶ କରିବାକୁ ମନା। ମନ୍ଦିର ଭିତରକୁ ଫୁଲ, ତୁଳସୀ, ଭୋଗ, ଦୀପ ଇତ୍ୟାଦି ନେଇପାରିବେ ନାହିଁ। ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ବାରଣ କରାଯାଇଛି। ଏହାସହ ଶୃଙ୍ଖଳିତ ଦର୍ଶନ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି।
ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି, ହେଇଛି। ସକାଳେ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ ବ୍ୟବସ୍ଥାଟା ରହିବ। ଆପଣମାନେ ଜାଣିଛନ୍ତି ଯାହାକି ଆମର ସୋମବାରରୁ ଶୁକ୍ରବାର ଦିନେ ଛୁଟି ଦିନେ ଏଟାକୁ ବ୍ୟବସ୍ଥା ନାହିଁ। ଆମର ଆଶା ଅଛି କି ଯାହା ବ୍ୟବସ୍ଥା କୋଭିଡ଼ କଟକଣାକୁ ଆଖି ନଜର ରଖିକରି ମଧ୍ୟନଜର ଆମେ କରିଛେ, ସେ ବ୍ୟବସ୍ଥା ହିସାବରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ।
ପୁରୀ ଜିଲ୍ଲା ବାହାରୁ ଡିଭୋଟିଜ୍ ମାନେ ଆସୁଛନ୍ତି, ତାଙ୍କର ପାଇଁ ଆମର ଭରପୁର ବ୍ୟବସ୍ଥା ହେଇଛି। ତିନିଟା ସେକ୍ଟରରେ ଆମେ ବାଣ୍ଟୁଛୁ। ମନ୍ଦିର ଭିତରେ ଯେଉଁ ଆପଣ କହିଲେ, ସେଟା ପ୍ରଥମ ସେକ୍ଟର ଅଛି। ସବୁ ଡିଭୋଟିଜ୍କୁ ଆପଣ ଦେଖିଛନ୍ତି, ଆୱେରନେସ୍ କରାହେଇଛି। ମନ୍ଦିର ଭିତରେ ବି ଆମର ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନର ଲୋକ ସେନ୍ସିଟାଇଜ କରୁଛନ୍ତି और ଆମେ ଆଶା କରୁଛୁ କି ଭକ୍ତମାନେ ପୁରା ସୁବିଧା ନେବେ और ଭଲି ଭାନ୍ତି SOP ପାଳନ କରିବେ।
ତ ବହୁତ ଅଶାନ୍ତି ହେଇଗଲାଣି, ଟିକେ ଆଜି ଆସନ୍ତୁ ମୋତେ ଦର୍ଶନ କରିବା ପାଇଁ। ଏ ଆନନ୍ଦରେ ଗୋଟେ ଲୋକ ଆଜି ଭାରି ଆନନ୍ଦ ସମସ୍ତଙ୍କ। ଆଜି 23 ତାରିଖ ମନ୍ଦିର ଖୋଲା ହେବ, ସର୍ବସାଧାରଣ ଦର୍ଶନ ଆଜି। ସେଥିପାଇଁ ଠାକୁର ଆଜି ଲୋକଙ୍କୁ ଭାରି ଆନନ୍ଦ। ଏଇ ଠାକୁରଙ୍କ ଦୟା ଥାଉ ସମସ୍ତଙ୍କର, ସମସ୍ତଙ୍କ ମଙ୍ଗଳ ହଉ।
କୋଭିଡ଼ କଟକଣା ଭିତରେ ଭଗବାନଙ୍କୁ ନ ଦେଖି ଭକ୍ତମାନେ ବାଇଆ ହେଇଯାଇଥିଲେ। ମାନ୍ୟବର ସରକାର ସର୍ବସାଧାରଣଙ୍କ ଦର୍ଶନ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ କୋଭିଡ଼ ଡବଲ ଡୋଜ୍ ନେଇଛନ୍ତି ଦର୍ଶନ କରିବେ ନିଶ୍ଚିନ୍ତ। ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଜଗତର କଲ୍ୟାଣ କରନ୍ତୁ, ଏ ଭୟାବହ ଦୁଃଖ ଦୂର ହେଇଯାଉ, ସମସ୍ତେ ଆପଣଙ୍କୁ ଦର୍ଶନ କରି ଆନନ୍ଦ ପାଆନ୍ତୁ।